ବାଙ୍କି ଅଞ୍ଚଳର ବହୁ ପୁରାତନ ଶୈବପୀଠ ବାବା ଖଣ୍ଡତେଶ୍ୱର ମହାଦେବଙ୍କ ମନ୍ଦିରରେ ନୂତନ ନାଗ ବିଗ୍ରହ ପ୍ରତିଷ୍ଠା ହୋଇଯାଇଛି। ସରକାରଙ୍କ କରୋନା କଟକଣା ମଧ୍ୟରେ ଗାଇଡଲାଇନ ପାଳନ କରି ସମସ୍ତ କାର୍ଯ୍ୟ ସମ୍ପାଦନ କରାଯାଇଛି। ସ୍ଥାନୀୟ ଭକ୍ତ ଓ ଶ୍ରଦ୍ଧାଳୁ ଏବଂ ହରିରାଜପୁର ଓ ଚକାପଦା ଗ୍ରାମର ମିଳିତ ଉଦ୍ୟମରେ ଏହି କାର୍ଯ୍ୟ ସମ୍ପାଦନ ହୋଇଛି।
ଇଏ ବହୁ ପୁରାତନ ଠାକୁର। କୃଷି ଯେତେବେଳେ ହଳ କରିଛି, ସେ ହଳ ଲଙ୍ଗଳର ମୁନ ବାଜିକି ଠାକୁର ବାହାରିଛନ୍ତି, ଖଣ୍ଡିଆ ହେଇଗଲେ। ତେଣୁ ତାଙ୍କ ନାଁ ହେଲା ଖଣ୍ଡିତେଶ୍ୱର। ବହୁ ବହୁ ପଣ୍ଡିତମାନେ, ବହୁ ପୁରୁଣା କାଳ ଠାକୁର, ଆମେ ବି ତାଙ୍କୁ ଦେଖିନୁ। ସେ ଯେଉଁମାନେ ନାମକରଣ କରିଛନ୍ତି ଠାକୁରଙ୍କର, ତାଙ୍କ ନାମ ଅନୁକରଣ କରିକି ଆମେ ଠାକୁରଙ୍କ ନାମ ଖଣ୍ଡିତେଶ୍ୱର ଦିଆଯାଇଛି।
ଦିଆଗଲା।
ଠାକୁରଙ୍କର କାମ ଇଏ ହେଉଛି ଖଣ୍ଡିତେଶ୍ୱର ଠାକୁର ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରିଛନ୍ତି, ମଙ୍ଗଳମୟ ଶିବ। ତେଣୁ ଏଠି କାହାକୁ ବାଧ୍ୟ କରିକି ଡକାଯାଇନି କି ବାଧ୍ୟ କରିକି ରଖାଯାଇନି। ସମସ୍ତେ ସରକାରଙ୍କର କୋଭିଡ଼ କଟକଣାକୁ ମାନି ସେ କର୍ତ୍ତବ୍ୟ ପାଳନ କରି ଆସିକି ଏଠି 3 ଦିନ ହେଲା ଆମର ଯେଉଁ ଚାଲିଛି ଯଜ୍ଞ ପୂର୍ଣ୍ଣାହୁତି କାମ ସବୁ ଚାଲିଛି, ସବୁ କୋଭିଡ଼ କଟକଣାରେ ଚାଲିଛି।
ସ୍ୱତଃପ୍ରବୃତ୍ତ
ପରସ୍ପର ଭିତରେ ସମନ୍ୱୟ ରଖିଛନ୍ତି, କଳିକଜିଆ ନାହିଁ, ବାଦ ବିବାଦ ନାହିଁ।
ସରକାରଙ୍କ ନିୟମ ମାନିଛନ୍ତି।
ଏ ଠାକୁରଙ୍କ ପୂଜାକୁ କାହାକୁ ଡକାଯାଏନି, ସମସ୍ତେ ସ୍ୱତଃ ପ୍ରବୃତ୍ତରେ ଆସିକି ଠାକୁରଙ୍କର କୃପା ଭିକ୍ଷା ଆଶା କରିଛନ୍ତି। ତେଣୁ ଭଗବାନ ଠାକୁର ସମସ୍ତେ ଆଜି ସିଂହାସନ ବିଜେ କଲେ, ସିଏ ସମସ୍ତଙ୍କୁ କୃପା ଦୃଷ୍ଟିରେ ରଖି ସମସ୍ତଙ୍କର କୃପାମୟ କରନ୍ତୁ। ଏ ବିଶ୍ୱରୁ କରୁଣା ମହାମାରୀକୁ ଦୂର କରି ଏ ସମସ୍ତଙ୍କର ଚଲାପଥ ସୁଖମୟ କରି ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ। ବୋଲ ଆନନ୍ଦ ଏକବାର ହରି।
ଠାକୁରଙ୍କର ଖଣ୍ଡିତେଶ୍ୱରଙ୍କର ନାଗ ବିଗ୍ରହ ପ୍ରତିଷ୍ଠା କଲା। ଗ୍ରାମବାସୀମାନେ କୋଭିଡ ନିୟମ ମାନିକିରି କାର୍ଯ୍ୟଟିକୁ ସମ୍ପାଦନ କରିଥିଲେ। ଆଜିର ଥିଲା ସକାଳେ ସୂର୍ଯ୍ୟ ପୂଜା, ଗୋ ପୂଜା, ଠାକୁରଙ୍କର ଜୀବନ୍ୟାସ, ମନ୍ଦିର ପ୍ରବେଶ, ପୂର୍ଣ୍ଣାହୁତି ହେବେ ସନ୍ଧ୍ୟା ପୂର୍ବରୁ।
ଖଣ୍ଡେଶ୍ୱର ଠାକୁର ଇଏ 2.5 କୁଇଣ୍ଟାଲ ନାଗ ବର୍ତ୍ତମାନ ଗାଁ ମେଲା ସମସ୍ତେ ଆଣିଛନ୍ତି, ବ୍ରାହ୍ମଣ ପଞ୍ଜା ସମସ୍ତେ ମହାପାତ୍ରମାନେ। ପ୍ରତିଷ୍ଠା କାର୍ଯ୍ୟକ୍ରମ ବୁଧବାର, ଗୁରୁବାର, ଆଜି ହେଉଛି ପୂର୍ଣ୍ଣାହୁତି ଦିବସ। ଆଜି ପୂର୍ଣ୍ଣାହୁତି ବର୍ତ୍ତମାନ ହେବେ। ଠାକୁରଙ୍କ ପ୍ରଥମ ଦିନ ଅଙ୍କୁରାରୋପଣ ହେଇଥିଲେ, ଧାନ୍ୟାଗାର ହେଇଥିଲେ। ଦ୍ୱିତୀୟ ଦିନ ସୂର୍ଯ୍ୟ ପୂଜା ହେଇଥିଲେ, ସକାଳୁ ପ୍ରାତଃ ବର୍ତ୍ତମାନ ସୂର୍ଯ୍ୟ ପୂଜା ହେଇଥିଲେ, କଳସ ଯାତ୍ରା ହେଇଥିଲେ, ତାପରେ ଶାଲା ପୂଜା ହେଇଥିଲେ, ଠାକୁରଙ୍କର ବର୍ତ୍ତମାନ ଉପଚାର ପୂଜା ହେରିକା ହେଇଥିଲେ। ପ୍ରତ୍ୟେକ ଦେବତାଙ୍କୁ ବର୍ତ୍ତମାନ ଆମେ ଆବାହନ କରିକି ଆହୁତି ମଧ୍ୟ କିଛି ଦେଇଥିଲୁ। ଠାକୁରଙ୍କର କାଲି ମହାସ୍ନାନ ମଧ୍ୟ ହେଇଥିଲା, ହଜାର ହଜାର ଲୋକଙ୍କର ସମାଗମ ଥିଲା। ତାପରେ ଭକ୍ତମାନେ ସମସ୍ତେ ମଧ୍ୟ ଥିଲେ। ରାତିରେ ସନ୍ଧ୍ୟାବେଳେ ଆଳତି ହେଲେ, ପୁଷ୍ପାଞ୍ଜଳି ମଧ୍ୟ ଦିଆହେଲା। ସନ୍ଧ୍ୟାବେଳକୁ ଆମର ହେଇଥିଲା ମନୋରଞ୍ଜନ କାର୍ଯ୍ୟକ୍ରମ, ଭାଗବତ ହେଇଥିଲା, 4-5 ମଣ୍ଡଳ ଭଗବତ ହେଇଥିଲେ, ଠାକୁରଙ୍କ ପ୍ରସାଦ ମଧ୍ୟ ସେବନ କରିଥିଲେ। ଆଜିର କାର୍ଯ୍ୟକ୍ରମ ଆଜି ହେଉଛି ବର୍ତ୍ତମାନ ହେଉଛି ପୂର୍ଣ୍ଣାହୁତି ଦିବସ। ସକାଳୁ ପ୍ରାତଃ ଆମର ସମସ୍ତେ ବ୍ରାହ୍ମଣମାନେ ସେବାୟତମାନେ ଆସିକି ଆମେ ସୂର୍ଯ୍ୟ ପୂଜା କରିଥିଲୁ, ଗୋ ପୂଜା କରିଥିଲୁ, ଠାକୁରଙ୍କ ଶାଲା ପୂଜା କରିଥିଲୁ, ଉପଚାର ପୂଜା କରିଥିଲୁ, ମହୋପଚାର ପୂଜା ମଧ୍ୟ କରିଛୁ। ତାପରେ ଠାକୁରଙ୍କର ଆମର ଜୀବନ୍ୟାସ ଠାକୁର ପାଇଲେ। ସମସ୍ତ ଗ୍ରାମବାସୀ ଆବାଳ ବୃଦ୍ଧବନିତା ସମସ୍ତେ ବନ୍ଦାଣ କଲେ, ପଇସା କିଛି ମଧ୍ୟ ଦେଇଛନ୍ତି ଠାକୁର ଭଗବାନଙ୍କୁ, ଶିବ ଶଙ୍କରକୁ। ତାପରେ ଆମର ଆହୁତି ମଧ୍ୟ ଦିଆହେଲା। ଏବେ ଚରୁ ଆମେ କରୁଛୁ। ଏବେ ବର୍ତ୍ତମାନ ମହାପ୍ରଭୁ ସିଂହାସନ ବିଜେ କଲେ, ସିଂହାସନ ବିଜେ କଲେ। ପ୍ରତିମା ବିଜେ ପ୍ରତିମା, ନାଗମୂର୍ତ୍ତି, ହଜାର ହଜାର ଲୋକଙ୍କର ସମାଗମ, ସମସ୍ତେ ସୁନ୍ଦର ଭାବରେ ଆସନ୍ତି। କଳିକଜିଆ କାହା ମନରେ ନାହିଁ। ଶିବଙ୍କ ଦରବାର ଆଜ୍ଞା ଶିଖିବାର ଅଛି, ଖାଦ୍ୟ ଖାଦକ ଏଇଠି। ଏବେ ସମସ୍ତେ ଭକ୍ତମାନେ, ବ୍ରାହ୍ମଣମାନେ, ମହାପାତ୍ରମାନେ ସମସ୍ତଙ୍କ ଭିତରେ ସମ୍ପର୍କ ଭଲ, କାମ ଠିକ୍ ଚାଲିଛି, ସୁନ୍ଦର ଭାବରେ କାମ ଚାଲିଛି। ଖାଇବା ପିଇବା ରହିବା କିଛି ବିଶୃଙ୍ଖଳା ନାହିଁ, କାମ ଭଲ ହେଇଛି। ଏବେ ସମସ୍ତଙ୍କର ଭଗବାନ ମଙ୍ଗଳ କାମନା କରିବେ। ଆମେ ଏତିକି ଆମେ ବ୍ରାହ୍ମଣ ହିସାବରେ ଠାକୁରଙ୍କ ଜୀବନ୍ୟାସ ଦେଇକି ସିଂହାସନ ବିଜେ କଲୁ।
ଆଜିକୁ 3 ଦିନ ଧରି ଚାଲିଥିବା ଏହି ଯଜ୍ଞର ପୂର୍ଣ୍ଣାହୁତି ଦିଆଯିବା ସହିତ ନାଗ ଦେବତାଙ୍କ ବିଗ୍ରହ ପ୍ରତିଷ୍ଠା ହୋଇଥିଲା। ପୂଜାବିଧି ସମାପନ ପରେ ଦିଅଁଙ୍କୁ ମନ୍ଦିର ପ୍ରବେଶ କରାଯାଇ ସର୍ବସାଧାରଣଙ୍କ ଦର୍ଶନ ନିମନ୍ତେ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ବାଙ୍କିରୁ ଅନନ୍ତ ରଣାଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.